ଓଡ଼ିଶାରେ ଆରମ୍ଭ ହେବ ରିସୋର୍ଟ ପଲିଟିକ୍ସ। ରାଜ୍ୟ ବାହାରକୁ ଯିବେ ବିରୋଧୀ ବିଧାୟକ। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଶିବିରରେ ଟେନସନ୍। ନିର୍ମାଲ୍ୟ ଛୁଆରୁ ଡିନର ପାର୍ଟି। ରାଜ୍ୟସଭା ଭୋଟ ପୂର୍ବରୁ ଓଡ଼ିଶା ରାଜନୀତିରେ ବଢୁଛି ଟେନସନ୍। କିଏ କ୍ରସ୍ ଭୋଟିଂ କରିବ, କିଏ ଭୋଟ ଦେବାକୁ ଆସିବ ନାହିଁ, ଆଉ କିଏ ଦଳକୁ ଦେବ ବଡ଼ ଝଟକା, ଏହି ଡରରେ ଏବେ ସମସ୍ତ ଶିବିରରେ ଚାଲିଛି ରାତିଦିନ ଗଣନା। ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାର ରାଜନୈତିକ ହାୱା ଏବେ ପୁରା ଗରମ। କ୍ରସ୍ ଭୋଟିଂ ଆଶଙ୍କାରେ ବଡ଼ ବଡ଼ ଦଳମାନେ ଏବେ ଚଳାଇଛନ୍ତି ସତର୍କ ଚାଲ। ନିଜ ବିଧାୟକଙ୍କୁ ଏକାଠି ରଖିବା ପାଇଁ କେଉଁଠି ନିର୍ମାଲ୍ୟ ଛୁଆଁ ତ ଆଉ କେଉଁଠି ଡିନର ପାର୍ଟି। କୁଆଡ଼େ ଏମିତି ଚାଲିଛି ରାଜନୀତିର ନୂଆ ଖେଳ। ସୂତ୍ର କହୁଛି, ଆସନ୍ତା ଶନିବାର ଓ ରବିବାର ବିଧାନସଭା ବନ୍ଦ ଥିବାରୁ ଶୁକ୍ରବାର ରାତି କିମ୍ବା ଶନିବାର ସକାଳୁ ଦଳଗୁଡ଼ିକ ନିଜ ନିଜ ବିଧାୟକଙ୍କୁ ଗୁପ୍ତ ସ୍ଥାନକୁ ନେବା ପାଇଁ ଯୋଜନା କରୁଛନ୍ତି। କିଛି ବିଧାୟକଙ୍କୁ ରିସୋର୍ଟ ଓ ହୋଟେଲରେ ରଖିବା ପାଇଁ ବି ଯୋଜନା ଚାଲିଛି। ସୋମବାର ହେବ ରାଜ୍ୟସଭା ଭୋଟ। ସେହିଦିନ ସିଧା ବିଧାୟକଙ୍କୁ ନେଇ ବିଧାନସଭାକୁ ଆସିବେ ଦଳର ବରିଷ୍ଠ ନେତା। ଏପଟେ ବିଜେଡି ଶିବିରରେ ମଧ୍ୟ ଚାଲିଛି ଛକାପଞ୍ଝା। ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ବିଦା ଆଉ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ଦଳ ଭିତରେ ଅସନ୍ତୋଷ ବଢ଼ିଛି। ସୂତ୍ର କହୁଛି, ପ୍ରାୟ 5 ଜଣ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଦଳ ଭିତରେ ଆଲୋଚନା। ତେଣୁ ଏବେ ଦଳ ସେମାନଙ୍କ ଉପରେ ରଖିଛି କଡ଼ା ନଜର। ଏହି ସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ନେଇଛନ୍ତି ଦାୟିତ୍ୱ। ନିୟମିତ ଭାବେ ବିଧାୟକମାନଙ୍କୁ ନବୀନ ନିବାସକୁ ଡାକି ବୁଝାଯାଉଛି। ପ୍ରାୟ 10ରୁ ଅଧିକ ବିଧାୟକଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଆଲୋଚନା ସରିଲା ପରେ ଜଣେ ବରିଷ୍ଠ ବିଧାୟକ ବିଧାୟକମାନଙ୍କୁ ମହାପ୍ରଭୁଙ୍କ ନିର୍ମାଲ୍ୟ ଛୁଆଇଁ ଶପଥ କରାଉଥିବା ଖବର ମିଳିଛି। ଏପଟେ କଂଗ୍ରେସ ଶିବିରରେ ମଧ୍ୟ ଚାଲିଛି ରାଜନୈତିକ ଗଣିତ। ବିଧାୟକମାନଙ୍କୁ ନେଇ ହୋଟେଲରେ ବୈଠକ ଓ ଡିନର ପାର୍ଟି ଆୟୋଜନ କରାଯାଉଥିବା ଜଣାପଡ଼ିଛି। ପିସିସି ସଭାପତି ଭକ୍ତ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସମସ୍ତ ବିଧାୟକଙ୍କ ସହ ଯୋଗାଯୋଗ ରଖୁଛନ୍ତି। ତଥାପି ଦଳର 3 ଜଣ ବିଧାୟକଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ। ଏପରିକି ତାରକା ହୋଟେଲର ଡିନର ପାର୍ଟିକୁ 2 ଜଣ ବିଧାୟକ ଯାଇନଥିବା ସୂଚନା ମିଳିଛି। ଏଥର ଭୋଟ ନେଇ ମଧ୍ୟ ରହିଛି ବଡ଼ ଟ୍ୱିଷ୍ଟ। ରାଜ୍ୟସଭା ଭୋଟ ପୂର୍ବ ଭଳି ସମ୍ପୂର୍ଣ୍ଣ ଗୁପ୍ତ ରହିବ ନାହିଁ। ନିଜ ଦଳର ଏଜେଣ୍ଟକୁ ଭୋଟ ଦେଖାଇବାକୁ ପଡ଼ିବ। କିନ୍ତୁ ଯଦି ଏଜେଣ୍ଟ ଛଡ଼ା ଅନ୍ୟ କାହାକୁ ଭୋଟ ଦେଖାଯାଏ, ତେବେ ସେହି ଭୋଟ ନାକଚ ହୋଇପାରେ। ସେଥିପାଇଁ କ୍ରସ୍ ଭୋଟିଂ ସହିତ ଭୋଟ ନାକଚ ହେବାର ଡର ବି ଏବେ ସବୁ ଶିବିରରେ। ରାଜ୍ୟସଭା ଭୋଟ ପୂର୍ବରୁ ଓଡ଼ିଶା ରାଜନୀତିରେ ଚାଲିଛି ନିର୍ମାଲ୍ୟରୁ ରିସୋର୍ଟ ପର୍ଯ୍ୟନ୍ତ ରାଜନୀତି। ଏବେ ଦେଖିବାକୁ ବାକି ରହିଲା, ସୋମବାର ଭୋଟ ଦିନ କାହାର ଗଣିତ ଫେଲ୍ ମାରୁଛି ଆଉ କିଏ ହେବେ ପାସ୍। ରିପୋର୍ଟ, ବିଟିଭି।